କାମ କରି ନ ପାରିବାରୁ ଅସହାୟ ବୃଦ୍ଧାଙ୍କୁ ଘରୁ ତଡିଦେଲା। ଭୋକଉପାସରେ ପର ପିଣ୍ଡାରେ ଦିନ କାଟୁଛନ୍ତି କେନ୍ଦୁଝର ଜିଲ୍ଲା ନୁସୁରପଶି ଗାଁର ବିମଳା ଗିରି। ଘର ଖଣ୍ଡେ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଅସହାୟ ମହିଳାଙ୍କୁ ସାହାରା ମିଳୁନି। ବୟସର ଅପରାହ୍ନରେ ଏକାକୀ ଦିନ କାଟୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ନୁସୁରୁପଶି ଗାଁର ବିମଳା ଗିରି। ବୟସ ପାଖାପାଖି 60। ଅବିବାହିତ ହୋଇଥିବାରୁ ନିଜ ଭାଇ ଭାଉଜଙ୍କ ପାଖରେ ରହୁଥିଲେ ବିମଳା। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ କାମ କରିପାରିଲେ ନାହିଁ। ଆଉ ଶେଷରେ ବିମଳାଙ୍କୁ ଘରୁ ତଡ଼ି ଦେଇଛନ୍ତି ସ୍ୱାର୍ଥପର ଭାଇ। ପର ବାରଣ ଏବେ ଦିନ କାଟୁଛନ୍ତି ବିମଳା।
ପିଟିଲାରୁ ପଳେଇଲି ଆଉ ନା ସବୁବେଳେ ଏଇଠି ଘରୁ ଖାଇଦେଲି, ପଳେଇଲି ଆଉ ଏଇଠି ସେଠି ରହୁଛି ଆଉ।
ଖିଆପିଆ କଣ କରୁଛ?
ନାଇଁ, କାହିଁ ନାଇଁ। ସେଇଠି ସେଇଠି ସେଇ ଯାଉଛି, ଆସୁଛି, ଆଜି ଆସି ଆଉ।
ସେ ଗଛ ମୂଳ, କାହାରି ବାରଣ୍ଡା କିମ୍ବା ଲାଟ୍ରିନ୍ ଏଇ ଭିତରେ ହିଁ ତାର ରାତି ଦିନ ହିଁ କଟୁଛି। ଆଉ କାରିଗରୀ କ'ଣ ଖାଇତେ ପିଇତେ ଦେଲେ ସିଏ ଖାଉଛି, ନହେଲେ ଉପାସ ବି ରହୁଛି। ଆଉ ସିଏ ବହୁତ ଅସୁବିଧାରେ ଚଳୁଛି। ଯଦି ଗଭର୍ଣ୍ଣମେଣ୍ଟ ତାକୁ ଯଦି କିଛି ସାହାଯ୍ୟ କରନ୍ତା କିମ୍ବା ତାକୁ କୌଣସି ଥଇଥାନ କରନ୍ତା, ତାହେଲେ ନିଶ୍ଚିତ ସେ ଲୋକଟା ବାକି ଜୀବନଟା ଭଲ ଭଲରେ କଟିଯାଆନ୍ତା।
ଲୋକଙ୍କ ଦୟାରୁ ଗଣ୍ଡେ ଖାଇବାକୁ ମିଳିଲେ ବିମଳାଙ୍କ ପେଟ ପୂରେ, ନହେଲେ ପେଟରେ ଓଦାକନା ଦେଇ ଭୋକ ଉପାସରେ ସେ ଦିନ କାଟନ୍ତି। ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆଉ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଘଟଗାଁ ଜିପିଓ କହିଛନ୍ତି, ତାଙ୍କ ଥଇଥାନର ବ୍ୟବସ୍ଥା କରାଯିବ।
ସେ ଯେତେବେଳେ କାମ ଦାମ କରୁଥିଲେ, ଭଲ ମନ୍ଦ କରୁଥିଲେ, ତାଙ୍କ ଭାଇ ଭାଉଜ ରଖୁଥିଲେ। ଏବେ ଯେତେବେଳେ ଅସହାୟ ହେଇଗଲେ, ପାରିଲେ ନାହିଁ, ସେ ଖାଇବା ପିଇବା ପାଇଁ ଦେଉନାହାନ୍ତି, ପିଟାମରା କରି ଘରୁ ତଡ଼ି ଦେଇଛନ୍ତି।
ଅଳ୍ପ ଦିନ ମଧ୍ୟରେ ତାଙ୍କୁ ନେଇ କିଭଳି ସୁରକ୍ଷିତ ଭାବରେ ବୃଦ୍ଧାଶ୍ରମରେ ଥଇଥାନ କରାଯାଇପାରିବ ଏବଂ ତା ସହିତ କେଉଁ ପରିସ୍ଥିତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଲା, ତାର ମଧ୍ୟ ଆମେ ଟିକେ ତଦନ୍ତ କରିବୁ ଏବଂ ଯାହା ହେଇପାରିବ ମାନବିକ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ବିମଳାଙ୍କୁ ଘର ଖଣ୍ଡେ ଯୋଗାଇ ଦିଆଗଲେ ବାକି ଜୀବନ ଭଲରେ କାଟିବେ ବୋଲି ଆଶା ରଖିଛନ୍ତି ସେ। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।